ବିଚାର କଲେ, ମୃଗକୁ ମାରିବା ପୂର୍ବରୁ ମୁଁ ଯଦି ମରିଗଲି, ତଣ୍ଟି ଶୁଖିଗଲା, ଏ ବିଚାର କରିବା ଉଚିତ। ଧରନ୍ତୁ ଗୋପାଳ କହିବ, ବାବା, ରାତ୍ରି ପାହିଲେ ତୁମକୁ ମୁଁ ହାଣିବି। ମୁଁ କହିଲି, ବାପାରେ ଗୋପାଳ, ରାତ୍ରି ପାହିଲେ ତ ତୁ ମତେ ହାଣିବୁ ନା? ନା, ରାତିରେ ଯଦି ତୋର କିଛି ଅଘଟଣ ଘଟିଲା, ମତେ କେତେବେଳେ ହାଣିବୁ? ଅନ୍ୟ ଜୀବକୁ ମାରିବା ପୂର୍ବରୁ ନିଜ କଥା ଚିନ୍ତା କର। ତାକୁ ମାରିବି କଣ, ଯଦି ମୁଁ ମରିଗଲି? ନିଶ୍ୱାସକୁ ବିଶ୍ୱାସ କର। କେଉଁ ମୁହୂର୍ତ୍ତରେ ନିଶ୍ୱାସ ବନ୍ଦ ହେଇଯିବ, କେଉଁ ମୁହୂର୍ତ୍ତରେ ପ୍ରାଣବାୟୁ ଉଡ଼ିଯିବ ରେ ମଣିଷ, ସତର୍କ, ସଜାଗ। କିନ୍ତୁ ଆମେ ନିଜ ମୃତ୍ୟୁକୁ ଭୁଲି ଯାଇଛୁ। ସଦା ସର୍ବଦା ମୃତ୍ୟୁକୁ ସ୍ମରଣ କର। ପରୀକ୍ଷିତ ଚିନ୍ତା କରୁଛନ୍ତି, ମୃଗକୁ ମାରିବା ପୂର୍ବରୁ ମୁଁ ଯଦି ମରିଗଲି। ସଦା ସର୍ବଦା ମଣିଷ ମୃତ୍ୟୁକୁ ସ୍ମରଣ କର। ମୁଁ ମରିବି, ମୁଁ ବି ଦିନେ ମରିବି। ଆହା, ବିବେକ ତତେ ସୂଚାଇ ଦେବ, ଯଦି ତୁ ମରିବୁ ଏପରି କାମ କାହିଁକି କରିବୁ? ବୋଲ ଭାଗବତ ଭଗବାନ କି। ଯଦି ଆମେ ଖରାପ ରାସ୍ତାରେ ପାଦ ଦଉଛନ୍ତି, କାହିଁକି ନା ଆମେ ମୃତ୍ୟୁକୁ ଭୁଲି ଯାଇଛନ୍ତି। ଯେ ପ୍ରତ୍ୟେକ ଦିନ ମୃତ୍ୟୁକୁ ସ୍ମରଣ କରୁଥିବୁ, ମୁଁ ମରିବି, ପରମାତ୍ମା ସୂଚାଇ ଦେବେ, ରେ ଯିବ, ଭାବୁଛୁ ତ ମୁଁ ମରିବି ନା, ଯଦି ମୁଁ ମରିବି ଏପରି କାମ କାହିଁକି କରିବି? ସଦା ସର୍ବଦା ମୃତ୍ୟୁ ସ୍ମରଣ କର। ବିଚାର କଲେ ପରୀକ୍ଷିତ, ଆଗେ ମୁଁ ତୃଷ୍ଣା ମେଣ୍ଟାଏ। ଜଳ ଖୋଜୁ ଖୋଜୁ ଗୋଟେ ସୁନ୍ଦର ଜଳାଶୟ ଦେଖିଲେ, ଆଉ ଜଳାଶୟରୁ ଜଳ ପାନ କରି ଶାନ୍ତି ଲାଭ କଲେ। ଚାହିଁଦେଲେ ପରୀକ୍ଷିତ, ଦେଖିଲେ ଗୋଟେ ଆଶ୍ରମ। ଏଇ ଆଶ୍ରମକୁ ଯାଏ, ଏଇ ବାଟେ ମୃଗ ଯାଇଛି, ଏ ଆଶ୍ରମରେ ଯିଏ ଥିବେ ତାକୁ ପଚାରିବି, ମୃଗଟା ଏଇ ବାଟେ ଗଲା ଦେଖିଛ କି? ସେ କହିଦେବେ, କହିଲେ ଯିବେ। ଯାଇକି ଦେଖିଲେ, ଦଦର୍ଶ ମୁନି ଆସୀନ ଶାନ୍ତ ନିମୀଳିତ ଲୋଚନ। ମୁନି, ଶ୍ରମିକ ମୁନି ବସିଛନ୍ତି ଧ୍ୟାନରେ, ଆଖି ବନ୍ଦ ଅଛି। ପରୀକ୍ଷିତ ଯାଇକି ପଚାରୁଛନ୍ତି, ହେ ମୁନି ପୁଙ୍ଗବ, ଏଇ ବାଟେ ଗୋଟେ ମୃଗ ଗଲା ଦେଖିଛ କି? ଦେଖିଛ? ମୁଁ ରାଜା ପରୀକ୍ଷିତ ପଚାରୁଛି, କୁହନ୍ତୁ, ମୃଗଟାକୁ ଦେଖିଛ କି ଏଇ ବାଟେ ଗଲା? ମୁନି ନୀରବ, କିଛି ଉତ୍ତର ଦଉ ନାହାନ୍ତି। କାହିଁକି ଉତ୍ତର ଦଉନାହାନ୍ତି? ସେ ଧ୍ୟାନରେ ମଗ୍ନ। ସାଧୁମାନେ ଯେତେବେଳେ ଧ୍ୟାନସ୍ଥ ହେଇଯାଆନ୍ତି, ତାଙ୍କର କାୟ, ମନ, ବାକ୍ୟ ସବୁ ଯାଇ ସେଇଠି ଲାଗିଥାଏ। ସାଧୁ ଜନଙ୍କ ଏହି ରୀତି ଯେସନେ ବିଟପି ଯୁବତୀ।
ଗୋବିନ୍ଦ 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 ପଦ ଗଡ଼ୁଛି ମକରନ୍ଦ।
ଓ ସାଧୁ ଜନଙ୍କ ଏହି ରୀତି ଯେସନେ ବିଟପି ଯୁବତୀ।
ସେ ମକରନ୍ଦ ପାନ କରି କରିଲେ ଭଜନ।
ଗୋଟିଏ ପର ପୁରୁଷରତା ନାରୀ ର ମନ ଯାହା, ସାଧୁଙ୍କ ମନ ସେ। ନିଜର ସ୍ୱାମୀକି ପରିତ୍ୟାଗ କରି ନାରୀ ପରପୁରୁଷ ସହିତ ପ୍ରୀତି କରେ, ତାର ମନ ଯାହା, ସାଧୁଙ୍କ ମନ ସେ ଠିକ ନା ଗୋପାଳ? ଏ ଭାଗବତ ପଦଟି ଠିକ। କାହିଁକି ଠିକ? ଏ କଥାଟା ବେଦରୁ ଆସିଛି। ଭାଗବତ ବେଦ ବୃକ୍ଷର ଫଳ। ନିଗମ କଳ୍ପ ତରୁର ଗଳିତମ ଫଳ। ନିଗମ ମାନେ ବେଦ, ବେଦ ବୃକ୍ଷର ଫଳ କିଏ? ଭାଗବତ। ଗୋଟେ ପରପୁରୁଷର ତା ଧାଇଁକି ପହଞ୍ଚିଲା, ନିଜର ମନସ୍କାମନାକୁ ଚରିତାର୍ଥ କରି ଯେତେବେଳେ ଫେରିଲା, ବାଟରେ ଜଣେ ଅଟକେଇଲା, କହିଲା, ଏଇ ରହ। ନା କାହିଁକି? ନା ତୁ ଏଇ ବାଟେ ଦୌଡ଼ିକି ଗଲୁ? ନା ହଁ, ଦୌଡ଼ିକି ଯାଇଛି। ନା ମୋ ଉପରେ ଚଢିଗଲୁ? ନାରୀଟି କହିଲା, ହଁ, ମୁଁ ଏଇ ବାଟେ ଦୌଡ଼ିକି ଯାଇଛି ସତ୍ୟ, କିନ୍ତୁ ମୁଁ ଆପଣଙ୍କ ଉପରେ ଚଢି ନାହିଁ। ନା ମୋ ଉପରେ ଚଢିକି ଗଲୁ, ଚଢି ନେଉ କଣ? ନାରୀଟି କହିଲା, ଯଦି ମୁଁ ଆପଣଙ୍କ ଉପରେ ଚଢି ଯାଇଛି, ମୁଁ ତ ଜାଣି ନା। ଏ ଅନ୍ଧାରରେ ତମେ ଏଠି କଣ କରୁଥିଲ? ଆରେ ମୁଁ ଜଣେ ସାଧୁ, ମୁଁ ଅନ୍ଧାରରେ ବସି ଭଗବାନଙ୍କୁ ଧ୍ୟାନ କରୁଥିଲି। ନାରୀଟି ହସିଲା, କହିଲେ, ଶୁଣ, ମୋ ପ୍ରେମିକ ପାଖରେ ଏପରି ମୋର ମନଟା ଥିଲା, ମୁଁ ତୁମ ଉପରେ ଚଢିକି ଚାଲିଗଲି, ମୁଁ ଜାଣିପାରିଲି ନାହିଁ। ତୁମ ମନଟା ଯଦି ଭଗବାନଙ୍କ ପାଖରେ ଥିଲା, ମୁଁ ଚଢିଗଲି ଜାଣିଲ କେମିତି? ବୋଲ ଭକ୍ତ ବତ୍ସଳ ଭଗବାନ କି। ଅର୍ଥାତ୍ ପରପୁରୁଷର ତାର ନାରୀର ମନଟା ଯେପରି ସିଧାସଳଖ ପ୍ରେମିକ ପାଖରେ ଥାଏ, ବାହ୍ୟ ଜଗତରେ କଣ ହଉଛି ସେ ଜାଣିପାରେ ନାହିଁ। ଠିକ ସେଇଆ ସାଧୁମାନେ ଯେତେବେଳେ ଧ୍ୟାନସ୍ଥ ହୁଅନ୍ତି, ବାହ୍ୟ ଜଗତରେ କଣ ହୁଏ ଜାଣିପାରନ୍ତିନି। ବୋଲ ଭକ୍ତ ବତ୍ସଳ ଭଗବାନ କି। ସାଧୁ ଜନଙ୍କ ଏହି ରୀତି ଯେସନେ ବିଟପି ଯୁବତୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ପଡୁଛି ମକରନ୍ଦ।
ସେ ତ ତାଙ୍କର ଧ୍ୟାନ ଲାଗିଛି ଶମୀକ ଋଷିଙ୍କର ପ୍ରଭୁଙ୍କ ପାଖରେ। ପରୀକ୍ଷିତ ଯେତେ ଡାକିଲେ ଏକୁ ସିନା ଶୁଭିଲେ ଶୁଣିବେ। ପରୀକ୍ଷିତ ବିଚାର କଲେ, ଆରେ ଏଡ଼େ ଅହଙ୍କାରୀ, ମୋରି ଜଙ୍ଗଲରେ ରହି ମୋ ଜଙ୍ଗଲରେ ଫଳମୂଳ ଭକ୍ଷଣ କରି ଇଏ ରହିଛି, ମଠ ବାଡ଼ି କରିଛି, ମୁଁ ଡାକୁଛି ଶୁଣୁନାହିଁ। ଏ ଅହଙ୍କାରୀ ବାବାଜୀକି ମୁଁ ଶାସ୍ତି ଦେବି। ତ ପରୀକ୍ଷିତ ବୁଝିଲେନି କାହିଁକି ଶୁଣୁନା, କଣ ଶାସ୍ତି ଦେବି ଚିନ୍ତା କରୁଛନ୍ତି ପରୀକ୍ଷିତ। ଗୋଟେ ଶବ୍ଦ ହେଲା, ପରୀକ୍ଷିତ ଚାହିଁଲେ ଗୋଟେ ଛଞ୍ଚାଣ ମଲା ସାପଟେ ପକେଇ ଦେଇ ଉଡ଼ିଗଲା। ଏ ଛଞ୍ଚାଣ କେହି ନୁହେଁ, ମଲା ସାପ କେହି ନୁହେଁ, କଳି। ଜୀବ କଳିଗ୍ରସ୍ତ ହେଇଗଲେ କଳି ଜୀବକୁ କେଉଁ ପ୍ରକାର ନେଇ ନିମ୍ନଗାମୀ କରେ, ଏଇଟା ହଉଛି ଶାସ୍ତି। ତସ୍ୟ ବ୍ରହ୍ମ ଶିରସେ ଗତାସୁଂ ଉରଗରୁଷା ବିନିର୍ଗଚ୍ୟ ଧନୁଷ୍କୋଟ୍ୟା ନିଧାୟ ପୁରମାଗତ। ଗତାସୁଂ ଉରଗ, ଉରଗ ମାନେ ସର୍ପ, ଗତାଂଶୁ ଗତ ହେଇଛି ଅର୍ଥାତ୍ ମରିଯାଇଛି। ଧନୁଷ୍କୋଟ୍ୟା ନିଜର ଧନୁ ହୁଳରେ ଏ ମଲା ସାପଟାକୁ ଟେକି ଆଣି କଲେ କଣ? ତସ୍ୟ ବ୍ରହ୍ମ ଶିରସ, ନିଜ ଧନୁ ହୁଳରେ ମଲା ସାପଟାକୁ ଟେକି ଆଣି ବାବାଜୀଙ୍କ ବେକରେ ଗୁଡ଼େଇ ଦେଲେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ମୁନିଙ୍କ କଣ୍ଠେ ସର୍ପ ଦେଲା।
ରାଧେ ଗୋବିନ୍ଦ।
ତକ୍ଷଣେ ନିଜ ପୁର ଗଲା।
ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ, ପଦୁ ପଡୁଛି ମକରନ୍ଦ, ରାଧେ ଗୋବିନ୍ଦ।
ମୁନିଙ୍କ କଣ୍ଠେ ସର୍ପ ଦେଲା।
ରାଧେ ଗୋବିନ୍ଦ।
ଋଷିଙ୍କ ବେକରେ ମଲା ସାପ ଗୁଡ଼େଇ ଦେଲା। ବାବାଜୀ, ଏଇ ହଉଛି ତୋର ଶାସ୍ତି। ଆନନ୍ଦରେ ଫେରିଗଲେ କି ପରୀକ୍ଷିତ? ନା କାହିଁକି ନା ଦୋଷୀକି ମୁଁ ଦଣ୍ଡ ଦେଇଛି। ଏ ବାବାଜୀଙ୍କ ପିଲାମାନେ ସବୁ ଖେଳୁଥିଲେ।
ଏ ଶମୀକ ଋଷିଙ୍କ ପୁଅ ଶୃଙ୍ଗୀ, 12 ବର୍ଷର ପିଲା। ପିଲାମାନଙ୍କର କାମ କଣ? ଖାଇଲେ, ପିଇଲେ, ଖେଳିଲେ। ଏଇ ତ ବାବାଜୀଙ୍କ ପିଲା ନା, ଜଙ୍ଗଲରେ ଖେଳୁଛନ୍ତି। ଖେଳୁ ଖେଳୁ ଶୃଙ୍ଗୀ କହିଲା, ଏ ପିଲାମାନେ, ମତେ ଶୋଷ ଲାଗିଲାଣି, ମୁଁ ଯାଉଛି ପାଣି ପିଇକି ଆସିବି, ତୁମେ ସବୁ ଖେଳୁଥା। ଆଉ ଶୃଙ୍ଗୀ ଯାଇଥିଲେ ଆଶ୍ରମରେ ପହଞ୍ଚିଗଲେ। ଦେଖିଲେ ବାପାଙ୍କ ବେକରେ ଗୋଟେ ମଲା ସାପ। ଚିନ୍ତା କଲେ ଶୃଙ୍ଗୀ, ଆମେ ସାଧୁ, ଆମେ କାହାରି କିଛି ଅନିଷ୍ଟ କରିବା ଦୂରେ ଥାଉ, କାହାରି ଅନିଷ୍ଟ ବି ଚିନ୍ତା କରୁ ନା। କିନ୍ତୁ କିଏ କିଏ ସାଧୁଙ୍କ ପ୍ରତି ଅବମାନନା କଲା, କିଏ ମୋ ବାପା ବେକରେ ମଲା ସାପ ପକାଇଛି? ଅତ ଲଙ୍ଘିତ ମର୍ଯ୍ୟାଦା। ଆରେ ଏ ମର୍ଯ୍ୟାଦା ଲଙ୍ଘନ କଲା କିଏ? କିଏ ସାଧୁଙ୍କ ପ୍ରତି ଅବହେଳା କଲା? ଯିଏ ଅବହେଳା କଲା ମୁଁ ତାକୁ କେବେ କ୍ଷମା ଦେବି ନାହିଁ। ମୋ ବାପା ବେକରେ ଯିଏ ମଲା ସାପ ପକେଇଛି, ମୁଁ ତାକୁ ଅଭିଶାପ ଦଉଛି। ଅତୋ ଲଙ୍ଘିତ ମର୍ଯ୍ୟାଦା ତକ୍ଷକ ସପ୍ତମେ ଅହନି ଦଂଶୟତି ସ୍ମ କୁଳାଙ୍ଗାର ଚ ଦିତୋ ମେ ପିତୃଦ୍ରୋହಂ। ଯିଏ ସାଧୁଙ୍କ ପ୍ରତି ଅବମାନନା କରିଛି, ଯିଏ ମୋ ବାପା ବେକରେ ମଲା ସାପ ପକେଇଛି, ମୁଁ ତାକୁ କ୍ଷମା ଦେବିନି, ମୁଁ ତାକୁ ଅଭିଶାପ ଦଉଛି। 7 ଦିନ, 7 ଦିନ ଭିତରେ ତାକୁ ତକ୍ଷକ ଦଂଶନ କରିବ। ମୋ ବାପା ବେକରେ ମଲା ସାପ ପକେଇଛି, ସେ ସର୍ପ ଦଂଶନରେ ମୃତ୍ୟୁବରଣ କରିବ। ମୋର ଶୃଙ୍ଗୀ ମହାରାଜ କି। ଆଜୁ ଶପଥ ଦିନ ଶେଷେ ତକ୍ଷକ ଆସି ମହାରୋଷେ।
ଗୋବିନ୍ଦ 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 ପଦ ବଳୁଛି ମକରନ୍ଦ।
ଆଜୁ ଶପଥ ଦିନ ଶେଷେ ତକ୍ଷକ ଆସି ମହାରୋଷେ।
ସେ ମକରନ୍ଦ ପାନ କରି ଏଡ଼େ ତରିବେ ବ୍ରଜନାରୀ।
ଆରେ ଭଗତ ତାହାର ପ୍ରାଣ ଖାଉ, ସେ ପାପୀ ଜଗତେ ନଥାଉ।
ସେ ବ୍ରଜନାରୀଙ୍କ ପାୟରେ ମନ ରହୁ ନିରନ୍ତରେ।
ଆଜୁ ଶପଥ ଦିନ ଶେଷେ ତକ୍ଷକ ଆସି ମହାରୋଷେ।
ଗୋବିନ୍ଦ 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 ପଦ ବଳୁଛି ମକରନ୍ଦ।
ମୁଁ ତାକୁ ଅଭିଶାପ ଦଉଛି, 7 ଦିନରେ ତାକୁ ତକ୍ଷକ ଦଂଶନ କରିବ। ଏ ସର୍ପଦଂଶନରେ ସେ ମୃତ୍ୟୁବରଣ କରିବ। ବୋଲ ଭାଗବତ ଭଗବାନ କି। ଶମୀକ ଋଷିଙ୍କ ଧ୍ୟାନ ଭାଙ୍ଗିଗଲା। ଏତେ ପରୀକ୍ଷିତ ଡାକୁଥିଲେ ଯୋଉ ବାବାଜୀଙ୍କର ଧ୍ୟାନ ଭାଙ୍ଗୁ ନଥିଲା, ଶୃଙ୍ଗୀ ଅଭିଶାପଟା ଦେଇଦେଲେ, ଧ୍ୟାନ ଭାଙ୍ଗିଗଲା। ନା କାହିଁକି ନା ସାଧୁଙ୍କର ହୃଦୟ କୋମଳ। ଅଗ୍ନି ପାଖରେ, ନିଆଁ ପାଖରେ ଲହୁଣୀ ରଖିଲେ ଯେପରି ଲହୁଣୀ ତରଳି ଯାଏ, ଅନ୍ୟର ଦୁଃଖ ଦେଖିଲେ ସାଧୁମାନଙ୍କ ହୃଦୟ ତରଳି ଯାଏ। ଧ୍ୟାନ ଭାଙ୍ଗିଗଲା। କହିଲେ, ଆହା, ସନ୍ଥ ହୃଦୟ ନବ ନୀତ ସମା।